ଷ୍ଟେସନରୁ କୋଇଲା ଡିପୋ ସମ୍ପୂର୍ଣ୍ଣ ଉଚ୍ଛେଦ ଆମର ଦାବି। ଆରେ ହଣ୍ଡପା ଷ୍ଟେସନରୁ କୋଇଲା ଡିପୋ, ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆରେ ଜିଲ୍ଲା ପ୍ରଶାସନ ନୀରବତା ଏଠି ଚଳିବ ନାହିଁ, ଏଠି ଚଳିବ ନାହିଁ। ଆରେ ସରପଞ୍ଚଙ୍କର ଚଞ୍ଚଳତା ଏଠି ଚଳିବ ନାହିଁ। ଆରେ ଲୋକଙ୍କ ଧନ ଜୀବନ ସହ ଖେଳ ଖେଳିଲେ।
ଆମର ଚାରିଟା କୋଚିଂ ଟ୍ରେନ୍ ବର୍ତ୍ତମାନ ଆସିପାରୁନି, ଆଉ ଗୋଟେ କୋଚିଂ ଟ୍ରେନ୍ ଆମର ଛିଡ଼ା ହେଇଛି, ପେସେଣ୍ଟ ବି ଅଛନ୍ତି ସେଥିରେ ବସିକି। ସେମାନେ ଆସିକିରି ଓହ୍ଲେଇକିରି ଆସିକିରି ଆମକୁ କମ୍ପ୍ଲେନ୍ କଲେଣି। ଏସବୁ କରାହେଇଛି। 23 ତାରିଖ ସେମାନେ ଦେଇଥିଲେ, ସେଇଥିପାଇଁ ଆମର ଡିଆର୍ଏମ୍କୁ ଦିଆହେଇଛି, ତାର ରିପ୍ରେଜେଣ୍ଟେସନ୍ ପଠାହେଇଛି।
ହଣ୍ଡପା ରେଳ ଷ୍ଟେସନ ନିକଟରେ କୋଇଲା ପରିବହନ ପାଇଁ ହୋଇଥିବା ଷ୍ଟକ୍ ୟାର୍ଡକୁ ନେଇ ବିରୋଧ ତେଜିବାରେ ଲାଗିଛି। ଷ୍ଟକ୍ ୟାର୍ଡ ଯୋଗୁଁ ପରିବେଶ ପ୍ରଦୂଷିତ ହେବା ସହିତ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଥିବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଷ୍ଟକ୍ ୟାର୍ଡ ସ୍ଥାନାନ୍ତର ନିମନ୍ତେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ରେଳ ବିଭାଗର ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ମିଳିପାରିନାହିଁ ସୁଫଳ। ତେଣୁ ସେମାନେ ନିଜର ଦାବି ପୂରଣ ନିମନ୍ତେ ଆଜି ରେଳ ରୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି କିଛି ଆନ୍ଦୋଳନକାରୀ, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଦାବି।
20 ମସିହାରେ ଯେତେବେଳେ ପ୍ରସ୍ତାବ ଗ୍ରହଣ କରାଗଲା ଏଠି ଗୋଟେ କୋଇଲା ଡମ୍ପିଂ ୟାର୍ଡ ହେବ, ସେଇଦିନ ଠାରୁ ଆମେ ବିରୋଧ କରି ଆସୁଛୁ। ଲିଖିତ ଆମେ ଜଣେଇଲୁ ପ୍ରଥମେ, ତାପରେ ଆମେ ଦାବିପତ୍ର ଦେଲୁ କଲେକ୍ଟରଙ୍କୁ। 1/11/2021 ମସିହାରେ ବିକ୍ଷୋଭ ଆନ୍ଦୋଳନ କରିକି ଆମେ ଆମର ବିକ୍ଷୋଭ ଜଣେଇଲୁ ଯେ ଏଠି କୋଇଲା ଡମ୍ପିଂ ୟାର୍ଡ ନ କରାଯାଉ, ଏଠି ଉଚ୍ଛେଦ ସମ୍ପୂର୍ଣ୍ଣ କରାଯାଉ। କିନ୍ତୁ କଲେକ୍ଟର ମହୋଦୟ ଆମର କୌଣସି ଦାବିପତ୍ରକୁ ଶୁଣିଲେ ନାହିଁ, ଯେଉଁଟାକି ଆମେ 15 ଦିନ ନୋଟିସ୍ କରିଥିଲୁ ଯେ 15 ଦିନ ଭିତରେ ଆମର କିଛି ମୀମାଂସା କରାଯାଉ, ଏଠୁ ସମ୍ପୂର୍ଣ୍ଣ କୋଇଲା ଡିପୋ ଉଚ୍ଛେଦ କରାଯାଉ। କିନ୍ତୁ କଲେକ୍ଟର ମହୋଦୟ ଶୁଣି ନେବା ଦ୍ୱାରା ପୁଣି ପୁନଶ୍ଚ ଭାବେ ଆମେ 7 ଦିନିଆ ନୋଟିସ୍ କଲୁ ଯେ ଆମେ ଯଦି ଆପଣ ଆମ ଦାବି ନ ଶୁଣିବେ, ତାହେଲେ ଆମେ ନିଶ୍ଚିତ ଭାବେ ରେଳ ରୋକ କରିବୁ।
ଦେଖନ୍ତୁ, ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା ସେମାନଙ୍କର କ'ଣ ପ୍ରଭାବିତ ହେଉଛନ୍ତି କୋଲ୍ ଷ୍ଟକ୍ ୟାର୍ଡ।
ଟିନା ପ୍ରଧାନ କହୁଛି। ଆଉ ଆମ ଛୁଆମାନେ ପଢ଼ି ପାରୁନାହାନ୍ତି, ପଢ଼ି ଯାଉଛନ୍ତି। ଆଉ ଜମିବାଡ଼ି ଅଛି, ଆଉ ଧୂଆଁ ଉଡ଼ିକି ସବୁ ଆମର ଖୋଲା କୂଅ, ନାଳ ବନ୍ଧ ସବୁ ଅଛି। ଆମର ଗାଈ ବଳଦ ଚରି ପାରୁନାହାନ୍ତି ଆମକୁ।
ଦେଖନ୍ତୁ, ତାଙ୍କର କହିବା କଥା କୋଲ୍ ଷ୍ଟକ୍ ୟାର୍ଡ ଯୋଗୁଁ ସେମାନେ ଯେଉଁ ଆଖପାଖ ଅଞ୍ଚଳ ଜନସାଧାରଣ ଅଛନ୍ତି ସେମାନେ ପ୍ରଭାବିତ ହେଉଛନ୍ତି, ବିଶେଷ କରି ପରିବେଶ ପ୍ରଦୂଷିତ ହେବା ସହିତ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ୁଛି। ଆମ ସହିତ ଆଉ ଜଣେ ଅଞ୍ଚଳର ଜନସାଧାରଣ ଅଛନ୍ତି ବା ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି।
ଦେଖନ୍ତୁ ଆଜ୍ଞା, ମୁଁ ମା ମାହେଶ୍ୱରୀ କ୍ଷେତ୍ରସ୍ଥ ପ୍ରଜା ମହାସଂଘର ଉପସଭାପତି ଅଛି। ଏ ଲଢ଼େଇ ଆଜ୍ଞା 3 ବର୍ଷ ହେଲାଣି ଗୋଟେ ଜନତା ଏବଂ ପ୍ରଶାସନ ଭିତରେ ଚାଲିଛି। ଆମେ ବିଭିନ୍ନ ପ୍ରକାର ଗଣତାନ୍ତ୍ରିକ ମାଧ୍ୟମରେ ଧାରଣା ବା ଆନ୍ଦୋଳନ ବା ଦାବିପତ୍ର ପ୍ରଦାନ କରି ଆସୁଛୁ। ଅହରାତ୍ର ଧାରଣାସ୍ଥଳ ମଧ୍ୟ ହୋଇଥିଲା, କିନ୍ତୁ ଏଥିରେ ପ୍ରଶାସନ କୌଣସି ପ୍ରକାର ଆମକୁ ମାନେ କର୍ଣ୍ଣପାତ କଲା ନାହିଁ।
କାହିଁକି ଆପଣ ଯେଉଁ ଆନ୍ଦୋଳନ ଦାବି କରୁଛନ୍ତି, କାହିଁକି ତାର କିଛି ସୁଫଳ ମିଳୁନାହିଁ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଠିକାର ସ୍ଥାନୀୟ ସରପଞ୍ଚ, ପ୍ରଥମ କଥା ହେଲା ସ୍ଥାନୀୟ ସରପଞ୍ଚ ଯିଏ, ସେ ବିନା ପୋଲିସ ଗ୍ରାମସଭାରେ ପଲ୍ୟୁସନକୁ ଏନ୍ଓସି ଦେଇଦେଲା। ସ୍ଥାନୀୟ ବିଧାୟକ ଯିଏ ରହିଲେ, ସେ ନିଜେ ଆଜ୍ଞା ପରଦା ପଛରେ ରହିକି ସେ ଏଠାରେ ଆଜ୍ଞା କୋଇଲା ଡମ୍ପିଂର ସେୟାର ହୋଲ୍ଡର। କ'ଣ ପାଇଁ ସେୟାର ହୋଲ୍ଡର ମୁଁ କହିବି, ତାଙ୍କର ଆଜ୍ଞା ରିଲେଟେଡ୍ ଯେଉଁ ଏନ୍ଏଚ୍ରୁ ଆମର ପୁସିଂ ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ଜାଗା କିଣାଯାଇଛି ଆଜ୍ଞା, ସେ ବିଧାୟକଙ୍କର ସମ୍ପର୍କୀୟ। ସେ ଯେଉଁ ୱେଟ୍ ବାର୍ ହେଇଛି, ସେ ବି ବିଧାୟକର ସମ୍ପର୍କୀୟ ଏବଂ ବିଧାୟକଙ୍କର ଆଜ୍ଞା ଅତି ପାଖ ଲୋକ ଆଜ୍ଞା ଏଠାରେ ଯେତେ କନଷ୍ଟ୍ରକ୍ସନ୍ କାମ କରିଛି। ତେଣୁ ଏଠି ବିଧାୟକ ଯେହେତୁ ନିଜେ ସମ୍ପୃକ୍ତ ଅଛନ୍ତି, ଏଣୁ ଜିଲ୍ଲା ପ୍ରଶାସନକୁ ସେ ପ୍ରଭାବିତ କରୁଛନ୍ତି। ତେଣୁ ତା ଫଳରେ କି ସେ ଜିଲ୍ଲା ପ୍ରଶାସନ ଆମ କଥାକୁ, ସାଧାରଣ ଜନତାର କଥାକୁ
ନାଇଁ, ଦେଖନ୍ତୁ, କୋଲ୍ ଷ୍ଟକ୍ ୟାର୍ଡ ହେଲେ କିଛି ଲୋକ ମଧ୍ୟ କାମ ପାଇବେ। ଆଉ ଆପଣ କହୁଛନ୍ତି କି ଅଞ୍ଚଳବାସୀ ପ୍ରଭାବିତ ହେଉଛନ୍ତି, କେଉଁ କେଉଁ ଅଞ୍ଚଳବାସୀ ପ୍ରଭାବିତ ହେଉଛନ୍ତି, କେଉଁ କେଉଁ ଗାଁ ପ୍ରଭାବିତ ହେଉଛି?
ଆଜ୍ଞା, ସୁନ୍ଦର କଥା ଟିକେ କହିଲେ। ଏଠି କ'ଣ ପ୍ରଭାବ ସେ କାମ ପାଇବ ମୋତେ ଆଜ୍ଞା କୁହନ୍ତୁ। ଗାଡ଼ି ତ ଆଜ୍ଞା ଟ୍ରକ୍ରେ ମାଲ ଆସିଲା, ଏଠି ତାଙ୍କର ମେସିନ୍ ଦ୍ୱାରା ଅନଲୋଡ଼ ହେଲା, ମେସିନ୍ ପୁଣି ଲୋଡ଼ିଂ ଦେଲା। ଖାଲି ମାତ୍ର ପ୍ଲାଟଫର୍ମରୁ ଡଷ୍ଟ ଖସି ପଡ଼ିଲା, ବେଲଚା ମାରିକି ଉଠିବା ପାଇଁ ମାତ୍ର 15-20 ଜଣ ଲେବର ଦରକାର। 20 ଜଣ ଲେବରଙ୍କ ପାଇଁ ଆଜ୍ଞା ଆମେ କ'ଣ 15ଟା ଗାଁ ଆଜ୍ଞା ଏଠାରେ ସାଟିସ୍ଫାଇଜ୍ କରିବୁ?
କେଉଁ ଗାଁ ପ୍ରଭାବିତ ହେଉଛନ୍ତି?
ଆଜ୍ଞା?
କେଉଁ କେଉଁ ଗାଁ ପ୍ରଭାବିତ?
ଆଜ୍ଞା, 7 ଖଣ୍ଡ ଗାଁ ମୁଖ୍ୟତଃ ପ୍ରଭାବିତ। ଦେଖନ୍ତୁ ଆଜ୍ଞା, ପଣିନାଳି, ଅର୍ଜୁନଧରା, ଗୁଣ୍ଡ୍ରିମୁଣ୍ଡା, ହଣ୍ଡପା, ଲୁହାମୁଣ୍ଡା, କମ୍ପୁଲ, ପାପସରା, ବୈଶିଣା, ଆମର ପ୍ରତାପପୁର ଆଉ ବିଲେଇନାଡ଼ି, କଟରଙ୍ଗା, କୃଷ୍ଣପୁର, ଏସବୁ ବହୁତ ଗାଁ, ଚାଖୁଣ୍ଡାମୁଣ୍ଡା, ଯୁଗିପଥର, ଏମିତି ବିଭିନ୍ନ ଗାଁ ଆଜ୍ଞା ବହୁତ ପ୍ରଭାବିତ ହେଉଛନ୍ତି। ମୁଖ୍ୟତଃ ଆଜ୍ଞା ରେଲୱେ ଟ୍ରାକ୍ ଯାଇକି ଯେଉଁ ଯାଇଛି ତିନୋଟି ଆଜ୍ଞା ଚିରସ୍ରୋତା ନାଳ, ଯେଉଁଟା ସେ କୋଲ୍ ଡମ୍ପିଂ କରିଛନ୍ତି, ତା ଅଳ୍ପ ଦୂରରେ ହିଁ ଆଜ୍ଞା ସଙ୍ଗମ ହେଇଛି, ଯାହାକି ମହାନଦୀକୁ ଆଜ୍ଞା ଯୋଗାଯୋଗ କରିଛି।
ଆମ ସହିତ ଆଉ ଜଣେ ଅଞ୍ଚଳବାସୀ, ତାଙ୍କୁ ପଚାରିବେ ଆଜି ଆନ୍ଦୋଳନ ପ୍ରଭାବ କ'ଣ ଦେଖୁଛନ୍ତି ଆପଣ?
ଆନ୍ଦୋଳନ ଆଜ୍ଞା ତୀବ୍ର ଉପରେ ଯାଇଛି। ଆପଣ ଦେଖନ୍ତୁ ଗୋଟେ କଥା, ଆମର କୋଇଲା ଡିପୋ ସ୍କୁଲ ପିଲାମାନେ ପଢ଼ି ପାରୁନାହାନ୍ତି। ଏପତି ପାଉସା ପିଲା ଯାଉଛନ୍ତି, ମାନେ ଧରା ସାଥ ବି କରାହେଇଯାଉଛି, କିଛି ନାହିଁ ସାର୍।
ପଲ୍ୟୁସନ୍ ହେଉଛି,
ପଲ୍ୟୁସନ୍ ଗମନାଗମନ ବି ବାଧାପ୍ରାପ୍ତ ହେଉଛି। ଏଇଟା ଆପଣ ଯେଉଁ ରାସ୍ତା ଯାଇଛି, ସେଇଟା ହେଉଛି ଜନସାଧାରଣଙ୍କ ପାଇଁ ରାସ୍ତା, କିନ୍ତୁ ସେଇଟା ଟ୍ରକ୍ ଆସୁଛି, ମୁହାଁମୁହିଁ ପିଲା ସ୍କୁଲ ବି ଯାଇପାରୁନାହାନ୍ତି।
ଯେଉଁ ଆନ୍ଦୋଳନ କରିଛନ୍ତି, ରେଳ ରୋକ ଆନ୍ଦୋଳନ, ଆ ଦ୍ୱାରା କ'ଣ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆପଣ ଭାବୁଛନ୍ତି ଏଇ ଯେଉଁ ଆନ୍ଦୋଳନ ଦ୍ୱାରା କିଛି ପ୍ରଭାବ ପଡ଼ିବ ପ୍ରଶାସନ ଉପରେ?
ହଁ, ପ୍ରଭାବ ପଡ଼ିବା ପାଇଁ ଆମେ ଏଇଠି ଆସିଛୁ ଆଜ୍ଞା। ଦେଖନ୍ତୁ ସରକାର ଯେ ଆମେ କୋଉ କେତେ ଲୋକ ଆସିଛି, କ'ଣ କରୁଛନ୍ତି ଆପଣ ଦେଖନ୍ତୁ।
କ'ଣ କହିବେ ମ୍ୟାଡ଼ାମ, ଆପଣ କିଭଳି ପ୍ରଭାବିତ ହେଉଛନ୍ତି?
ଆଜ୍ଞା, ଆମେ ଏଠି ଯୋଉ ତା ଗୁଣ୍ଡ ଯୋଗୁଁ ପିଲାମାନେ ପଢି ପାରୁନାହାନ୍ତି, କିଛି ନାହିଁ। ଆମେ ସମସ୍ତଙ୍କୁ ଜଣେଇଲୁ ବି, କେହି ଗୋଟେ ଶୁଣିଲେନି।
ଚାଷ କ୍ଷତିଗ୍ରସ୍ତ ହେଉଥିବ।
ଆଜ୍ଞା, ଆମେ ସମସ୍ତେ ଚାଷୀ ପରିବାରର। ଆମର ଏଠି କେହି ଚାକିରି ନାହିଁ ଯେ ଏଠୁ ଉଠିକି କୁଆଡେ ଯିବୁ ବାହାରି। ଆମେ ଏଠି ଚାଷ କରିକି ଚଳିବୁ। ଯେହେତୁ ଚାଷ କରିକି ଚଳିବୁ, ତାହେଲେ ଆମେ ଏଇଟା ନିହାତି ଆମେ ଚାହୁଁଛୁ ଯେ ଏଠୁ ଆମଠୁ କୋଇଲା ଉଠିଯାଉ। ଆମେ ଉଠିଗଲେ ଏତିକି ବି ଭଲ ହବ ଯେ ଆମ ସମସ୍ତେ ସୁରକ୍ଷିତ ରହିପାରିବୁ। ଲେଡିଜ ମାନେ ଆଉ ଯିବା ଆସିବା କରିପାରୁନାହାନ୍ତି।
ଦେଖନ୍ତୁ, ଆପଣ ବିଭିନ୍ନ ସମୟରେ ରାଜ୍ୟ ସରକାର କୁହନ୍ତୁ, ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, ରେଳ ବିଭାଗର ଅଧିକାରୀମାନେ ଅବଗତ କରାଇଛନ୍ତି, କିନ୍ତୁ ସୁଫଳ ମିଳିନାହିଁ। ତା ଯୋଉଥିପାଇଁ ଆଜି ଆପଣ ରେଳ ରୋକ ଆନ୍ଦୋଳନ କରିଛନ୍ତି।
ଆଜ୍ଞା।
ଯଦି ଆଜିର ଆନ୍ଦୋଳନ ପରେ ମଧ୍ୟ କୌଣସି ସୁଫଳ ନ ମିଳେ, ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କର?
ଆଜ୍ଞା, ଆଗାମୀ ରାଲି ତ ଜାରି ରହିବ। ଯାହା ବି ହଉ, ଆମେ ଏଠୁ ଆଜି କେହି ଉଠିବୁନି। ଯାହା ଏପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ଆମେ ଏଠୁ କେହି ବି ଉଠିବୁନି। ଘର ଦ୍ୱାର ଛୁଆ ପିଲା ଛାଡ଼ିକି ସମସ୍ତେ ଆସିଛୁ, ଏଠି ବସିଛୁ। ଆପଣ ଦେଖୁନାହାନ୍ତି, ସମସ୍ତେ ଆସିକି ଏଠି ବସିଛୁ।
ଯାହା ଶୁଣାଯାଉଥିଲା, କିଛି ଅଧିବାସୀ ଅଞ୍ଚଳବାସୀ ଅଛନ୍ତି ଯେଉଁମାନେ ପ୍ରଭାବିତ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନ ସେମାନେ ବର୍ଜନ କରିବେ।
ଆଜ୍ଞା, ନିହାତି ବର୍ଜନ କରିବୁ। ଆମେ ପଞ୍ଚାୟତ ଇଲେକ୍ସନ କରେଇଦେବୁନି, ଯାହା ବି ହଉ କରେଇଦେବୁନି। ଆମ ଯେହେତୁ ଆମର ଯୋଉ ଦାବି ପୂରଣ ହଉନି, ତାହେଲେ ଆମେ ଭୋଟ ଦେଇକି କଣ କରିବୁ? ଆମେ ତ ସରପଞ୍ଚ ହିଁ ଶୁଣୁନାହାନ୍ତି।
କାହିଁକି ଦାବି ପୂରଣ ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ସମସ୍ତଙ୍କୁ ଲିଖିତ ହିସାବରେ ଯୋଉ ଜଣେଇଛୁ, ଆମ କଥା କେହି ବି ଶୁଣି ନାହାନ୍ତି ଏପର୍ଯ୍ୟନ୍ତ। 15 ଦିନ ଟାଇମ ଦେଲା, 15 ଦିନଟା ମାସେ ଗଲାଣି।
ନାଇଁ, ଆପଣ କହୁଛନ୍ତି ଆପଣ କହୁଛନ୍ତି ପରିବେଶ ପ୍ରଦୂଷିତ ହେଉଛି, ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି।
ଆଜ୍ଞା। ଆଜ୍ଞା।
କାହିଁକି ଆପଣଙ୍କର ଯୋଉ ଦାବି ଅଛି ବା ଆନ୍ଦୋଳନ ଦ୍ୱାରା ଯୋଉ ଆପଣ କହୁଛନ୍ତି ଦାବି ଉପସ୍ଥାନ କରୁଛନ୍ତି, କାହିଁକି ତା ପ୍ରଶାସନ ପାଖରେ ପହଞ୍ଚି ପାରୁନି?
ଆଜ୍ଞା। ଆଜ୍ଞା, ପ୍ରଶାସନକୁ ଚାପି ଦଉଛନ୍ତି ଆଜ୍ଞା। ଯୋଉ ଅଛନ୍ତି ଏମଏଲଏ ହଉ କି ଯାହା କିଛି ଯୋଉ ବଡ ଲୋକ ଅଛନ୍ତି, ସେମାନେ ହିଁ ଚାପି ଦଉଛନ୍ତି। ଆମ ସରପଞ୍ଚ ହିଁ ଶୁଣୁନାହାନ୍ତି। ଆମେ କାହାକୁ ଜଣେଇଯିବୁ? ଆମ ଗାଁର ଯିଏ ମୁଖିଆ, ଆମ ଯୋଉ ସରପଞ୍ଚ କୋଇଲା ଡମ୍ପିଂ ୟାର୍ଡରେ ସିଏ ତ ଇନଭଲଭ ଅଛନ୍ତି, ସେ ଶୁଣିବେ କେମିତି?
ଖଣ୍ଡପାର ବିରଜା ପ୍ରସାଦ ଦାସ, ଓଟିଭି।